ବିଧାୟକଙ୍କ ନାଁରେ ଅପହରଣ ଅଭିଯୋଗ। ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀଙ୍କ ନାଁରେ ଏହି ଅଭିଯୋଗ କରିଛନ୍ତି ବରଗଡ଼ ଝାରବନ୍ଧ ମଣ୍ଡଳ ବିଜେପି ସଭାପତି ମିଲନ ପାଣ୍ଡେ। ରିଭଲଭର ଦେଖାଇ ବିଧାୟକ ତାଙ୍କ ସହଯୋଗୀ ବିଜେପିର ଗୋଠୁଗୁଡ଼ା ପଞ୍ଚାୟତ ପ୍ରଭାରୀ ଦିଲ୍ଲୀପ କୁମାର ସେନାପତି ଓରଫ ପିଙ୍କୁକୁ ଅପହରଣ କରିନେଇଥିବା ଝାରବନ୍ଧ ଥାନାରେ ଅଭିଯୋଗ ହୋଇଛି। ଝାରବନ୍ଧ ମଣ୍ଡଳ ବିଜେପି ସଭାପତି ନିଜ ଏତଲାରେ ଦର୍ଶାଇଛନ୍ତି ଯେ ଲାଞ୍ଜିଗଡ଼ ବିଧାୟକ ତାଙ୍କ ସହଯୋଗୀ ଏକ କାରରେ ଆସି ଦିଲ୍ଲୀପ କୁମାର ସେନାପତିଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଛନ୍ତି। ତାଙ୍କ ମୋବାଇଲକୁ ଛଡ଼ାଇ ନିଆଯିବା ସହ ଅଜଣା ସ୍ଥାନରେ ରଖିଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ରହିଛି ଓ କୌଣସି ସନ୍ଧାନ ମିଳୁନାହିଁ। ଅପହୃତଙ୍କୁ ଉଦ୍ଧାର କରାଯିବା ସହ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏଥିରେ ଦାବି କରାଯାଇଛି। ତେବେ ବିଧାୟକଙ୍କ ନାଁରେ ଏହି ଅପହରଣ ଅଭିଯୋଗ ଆସିବା ଭିତରେ ଶେଷ ଖବର ସୁଦ୍ଧା ବିଜେପି ନେତାଙ୍କୁ ଉଦ୍ଧାର କରାଯାଇଛି, ଯେଉଁ ଅପହରଣର ଅଭିଯୋଗ ଆସୁଥିଲା। ତେବେ ଯିଏ ଅପହରଣ ହୋଇଥିଲେ ବର୍ତ୍ତମାନ ସମୟରେ ସେ ଉଦ୍ଧାର ହୋଇଥିବା ଅପଡେଟ୍ ଖବର ଆସୁଛି।